ଆମମାନଙ୍କର ଜୀବିତ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମର ଧନ୍ୟ ହେଉ। ସେ ଆମମାନଙ୍କୁ ଗତ ବର୍ଷ ସବୁ ପ୍ରକାର ମୃତ୍ୟୁରୁ ରକ୍ଷା କଲେ ଏବଂ ଏହି ନୂତନ ବର୍ଷର ପ୍ରଥମ ମାସ ଦେଖେଇ ସେ ଆମମାନଙ୍କୁ ସୁରକ୍ଷା ଦେଇ ବଞ୍ଚେଇ କଢ଼େଇ ନେଉଛନ୍ତି। ତେଣୁ ପ୍ରଭୁଙ୍କର ମହତ ଏବଂ ପବିତ୍ର ନାମର ଧନ୍ୟ ହେଉ। ତ ଏହି ସଙ୍ଗେ ସଙ୍ଗେ ବାକ୍ୟକୁ ପ୍ରେମ କରି ଆସି ଶ୍ରବଣ କରୁଥିବା ପ୍ରତ୍ୟେକ ବାପା ମା ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ସହ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମ ସମୟରେ ପ୍ରାର୍ଥନା କରିବା। ସଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର, ତୁମ ନାମର ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା କରୁଛୁ, ତୁମ ନାମର ଗୌରବ କରୁଛୁ, ମହିମା କରୁଛୁ, ତୁମ ନାମକୁ ଉଚ୍ଚୀକୃତ କରୁଛୁ, ତୁମ ନାମକୁ ଜୟ ଜୟକାର କରୁଛୁ। କାରଣ ତୁମେ ଅତି ଆଶ୍ଚର୍ଯ୍ୟ ପରମେଶ୍ୱର। ଆମମାନଙ୍କ ମୃତ୍ୟୁ, ବିପଦ, ଦୁର୍ଘଟଣା, ଅମଙ୍ଗଳ ରକ୍ଷା କଲ। ତୁମର ବିବିଧ ଦୟା ସକାଶେ ଆମକୁ ବିନଷ୍ଟ ହେବାକୁ ଦେଇନାହ, କାରଣ ତୁମର କରୁଣା ଆମ୍ଭମାନଙ୍କ ପ୍ରତି ଶେଷ ହୋଇନାହିଁ। ପିତା, ସେ ତୁମେ ଧନ୍ୟବାଦ ଦେଉଛୁ। ଏହି ସମୟରେ ତୁମକୁ ଆମେ ଆହ୍ୱାନ କରୁଛୁ, ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ହୁଅ। ଆଉ ପ୍ରଭୁ, ଏହି ବାକ୍ୟ ମଧ୍ୟ ଦେଇ ତୁମେ କଥା କୁହ, ଯେମନ୍ତ ଯେତେ ଲୋକମାନେ ଶୁଣିବେ ତୁମ ନିକଟବର୍ତ୍ତୀ ହେବାକୁ ପାରିବେ, ଆଉ ତୁମ ବାକ୍ୟ ଦ୍ୱାରା ପରିଷ୍କାର ହେବାକୁ ପାରିବେ, ତୁମର ବାକ୍ୟ ଦ୍ୱାରା ଶାନ୍ତି ଏବଂ ଆନନ୍ଦ ଲାଭ କରିବାକୁ ପାରିବେ। ଦୟାକର। ସବୁ ମହିମା, ସବୁ ଗୌରବ, ସବୁ ପ୍ରଶଂସା କେବଳ ତୁମର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେ। ଆସୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଆମମାନେ ଅଧ୍ୟୟନ କରିବା ଦ୍ୱିତୀୟ ରାଜାବଳୀ 2 ପର୍ବ 19 ପଦରୁ ଯଦି ବା ଆମମାନଙ୍କର 22 ପଦ ପର୍ଯ୍ୟନ୍ତ ଅଛି, ତଥାପି ଆମମାନେ କେବଳ 19 ପଦଟି ଅଧ୍ୟୟନ କରିବା। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ଅନନ୍ତର ନଗରସ୍ଥ ଲୋକମାନେ ଇଲିଶାଇକୁ କହିଲେ, ଦେଖନ୍ତୁ, ଆମ୍ଭେମାନେ ବିନୟ କରୁଅଛୁ, ଆମମାନଙ୍କ ପ୍ରଭୁ ଦେଖୁଅଛନ୍ତି ଯେ ଏହି ନଗରର ସ୍ଥାନ ମନୋରମ, ମାତ୍ର ଜଳମନ୍ଦ ଓ ଭୂମି ଫଳନାଶକ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଯିରୀହୋର ନଗରସ୍ଥ ଲୋକମାନେ ସେଦିନ ଯେତେବେଳେ ଏଲିୟ ସେ ଅଗ୍ନିମୟ ରଥ, ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ଯେତେବେଳେ କି ତାଙ୍କୁ ନେଇଗଲେ, ସେହି ସମୟରେ ଏଇ ଯିରୀହୋ ଲୋକମାନେ ପରମେଶ୍ୱରଙ୍କ ଲୋକଙ୍କୁ ଖୋଜିବା ପାଇଁ ଯାଉଛନ୍ତି। ସେହି ସମୟରେ ଇଲିଶାଇ କହୁଛନ୍ତି, ତାଙ୍କୁ ଖୋଜିବା ପାଇଁ ଯାଅ ନାହିଁ। ତଥାପି ସେମାନେ ଅବିଶ୍ୱାସ କରି କିଏ ଜାଣି କୌଣସି ଗୋଟେ ପାହାଡ଼ରେ ସେ ପଡ଼ିଥିବେ, ଏଇ ଆଶା ନେଇ ସେମାନେ ଯାଉଛନ୍ତି, ପୁନର୍ବାର ଫେରି ଆସୁଛନ୍ତି ତାଙ୍କୁ ନ ପାଇ। କାରଣ ପରମେଶ୍ୱର ତାଙ୍କୁ ସେ ଉର୍ଦ୍ଧ୍ୱଗମନ କରାଇଥିଲେ, ସେ ସ୍ୱର୍ଗକୁ ନୀତ ହେଇଥିଲେ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏହି ସ୍ଥାନରେ ସ୍ପଷ୍ଟ ଭାବେ ପ୍ରକାଶ କରେ। ଏଲିଶାଇ ସେ ଏଇ କଥା କହୁ କହୁ ମଧ୍ୟ ଲୋକମାନେ ଅବିଶ୍ୱାସ କରି ଯେଉଁମାନେ ଯାଇଥିଲେ ପୁନର୍ବାର ଫେରି ଆସିଲେ। ଆଉ ସେମାନେ, ସେଇ ନଗରସ୍ଥ ଲୋକମାନେ ଏହି ସ୍ଥାନରେ ଏଇ କଥା କହୁଛନ୍ତି ଯେ ବିନୟ କରୁଅଛୁ, ଆମମାନଙ୍କ ପ୍ରଭୁ ଦେଖୁଅଛନ୍ତି, ଆପଣ ଦେଖୁଛନ୍ତି ଏଇ ନଗରର ଲୋକମାନଙ୍କୁ, ନଗରର ଅବସ୍ଥା, ନଗରର ସମସ୍ତ ବିଷୟକୁ। ଏଇ ନଗରର ସ୍ଥାନ ମନୋରମ, ମାତ୍ର ଜଳମନ୍ଦ, ଭୂମି ଫଳନାଶକ। ଏଇ କଥା କହୁଛନ୍ତି। ଏଇ ନଗରର ସ୍ଥାନ ମନୋରମ ଅଟେ। ଆଜି ଆମମାନଙ୍କର ମୂଳ ଚିନ୍ତା, ମୂଳ ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ ଯେ ନଗର ମନୋରମ, ଜଳ ମନ୍ଦ, ଭୂମି ଫଳନାଶକ। ଆମେ ଏଇ ତିନୋଟି ବିଷୟ ନେଇକି, ବିଶେଷ କରି ସେଇ ଯିରୀହୋ ନଗର ଉପରକୁ ନେଇ ଯାହା ଏଇ ସ୍ଥାନରେ କୁହାଯାଇଛି, ତାହା ମାନେ ଚିନ୍ତା କରିବାକୁ ଯିବା। ନଗର ମନୋରମ। ଯେତେବେଳେ ଆମେ ଗୋଟେ ନଗର ବିଷୟରେ ଆମେ ଯଦି ଦେଖିବାକୁ ଯିବୁ, ଗାଁ ନିର୍ମଳ ଧୋବା ତୁଠରୁ ଜଣାପଡ଼େ ବୋଲିକି ଅନେକ ପ୍ରକାଶ କରନ୍ତି। ଏଇ ନଗର ମନୋରମ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ଆନନ୍ଦମୟ ଦେଖାଯାଉଛି। ଏଭଳି କି ଯେମିତି ଗୋଟେ ଗୋଟେ ସ୍ଥାନ ଦର୍ଶନୀୟ ସ୍ଥାନ ବୋଲି ମଧ୍ୟ ତାଙ୍କୁ ପ୍ରକାଶ କରାଯାଇଥାଏ। ଅନେକ ଲୋକମାନେ ତାହା ଦେଖିବା ପାଇଁ ପସନ୍ଦ କରନ୍ତି। ସେଇ ପ୍ରକାର ଏଇ ନଗରର ସ୍ଥାନ ହେଉଛି ମନୋରମ, କିନ୍ତୁ ଜଳମନ୍ଦ ବୋଲିକି ଏହି ସ୍ଥାନରେ ପ୍ରକାଶ କରାଯାଏ, ଭୂମି ଫଳ ନାଶକ। ତେବେ ଏଇ ନଗରର ସ୍ଥାନ ମନୋରମ, କେମିତି ମନୋରମ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ସେଟା ଆନନ୍ଦଜନକ ଦେଖାଯାଉଛି। ପରମେଶ୍ୱରଙ୍କ ବାକ୍ୟ ଏଇ ସ୍ଥାନରେ ଏଇ କଥା ହିଁ କ'ଣ କରେ? ପ୍ରକାଶ କରେ। ଯେମିତି ଆମେ ଦେଖୁଥିଲୁ ଯେ ମାର୍କ 11 ପର୍ବରେ ସେ ଡିମ୍ବୁରି ବୃକ୍ଷଟି ଅତି ସୁନ୍ଦର ଦେଖାଯାଉଥିଲା, ପତ୍ର ଭରା, ତାର ଅର୍ଥ ଆତ୍ମଧାର୍ମିକ ବୋଲିକି ତାକୁ ପ୍ରକାଶ କରାଯିବ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଠୁ ଫଳ ପାଇବା ପାଇଁ ଚେଷ୍ଟା କରି ଯିବା ସମୟରେ ଫଳ ପାଇପାରୁନାହାନ୍ତି। ସୌନ୍ଦର୍ଯ୍ୟ ଦେଖାଯାଉଛି, ପତ୍ର ଭରା, ଅତି ଧାର୍ମିକ, ଅତି ସୁନ୍ଦର, ଅତି ଭଲ ଲୋକ, ଅତି ନମ୍ର ଲୋକ ଭଳି ଦେଖା, କିନ୍ତୁ ସେଇଠି ଫଳ ଧାରଣ କରିପାରୁନାହିଁ। ପରମେଶ୍ୱରଙ୍କ ବାକ୍ୟର ମାନେ ଏଇଠି ଦେଖିବାକୁ ପାରୁଛୁ ଯେ ନଗର ମନୋରମ। ଯଦି ଆମମାନେ ଆଦି ପୁସ୍ତକ 13 ପର୍ବ 10 ପଦ ଦେଖିବାକୁ ଯିବୁ, ସେଇ ସ୍ଥାନରେ ସେ ସେଇ ସଦମ ଏବଂ ଗମରା ଏଇ ଦେଶଟି ଅତି ମନୋହର ଦେଖାଯାଇଥିଲା ଲୋଟଙ୍କ ଦୃଷ୍ଟିରେ। ଆଉ ସେ ଲୋଟ ଦେଖିଲେ ଯେ ସୁନ୍ଦର ସ୍ଥାନଟି ଜଳମୟ ହେଇଛି, ସଦାପ୍ରଭୁଙ୍କର ଉଦ୍ୟାନ ତୁଲ୍ୟ, ସଜଳ ମିଶର ଦେଶ ତୁଲ୍ୟ। ଏଇଟା ସେ ସୁନ୍ଦରଟା ଦେଖିବାକୁ ପାରୁଛନ୍ତି। ତା ପୂର୍ବରୁ ଦେଶ ବିନଷ୍ଟ ହେଇନଥିଲା, କିନ୍ତୁ ପରେ କ'ଣ ହେଇଯାଉଛି? ସେଇ ସଦମ ଗମରା ବିନଷ୍ଟ ହେବାକୁ ଯାଉଛି। ତାଙ୍କ ଦୃଷ୍ଟି ସେଟା ଅତି ସୁନ୍ଦର ଦେଖାଯାଇଥିଲା। ଆଜି ମଧ୍ୟ ଏଇଠି ଆମେ ଦେଖୁଛୁ ସେ ଯିରୀହୋ ନଗରଟି ଅତି ମନୋରମ ଥିଲା। ଆମର ଈଶ୍ୱରଙ୍କ ବାକ୍ୟରୁ ତାହା ଆମେ ଦେଖିବାକୁ ପାରୁଛୁ। ଆହୁରି ମଧ୍ୟ ଆମେ ଦେଖିବାକୁ ଯିବୁ ଆଦି ପୁସ୍ତକ 3 ପର୍ବ 6 ପଦ ଯେତେବେଳେ ଦେଖୁଛୁ, ସେଇ ସ୍ଥାନରେ ଯେ ସୁଖାଦ୍ୟର ଉତ୍ପାଦକ ସେ ଫଳଟି ନୟନର ଲୋଭଜନକ, ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ, ଏ ପ୍ରକାର ସେ ଫଳ ଦେଖାଗଲା। କିନ୍ତୁ ତାହା ଭୋଜନ କରିବା ଦ୍ୱାରା ପରମେଶ୍ୱରଙ୍କର ଅଭିଶାପ ସେମାନଙ୍କ ଉପରକୁ ଆସିଥିଲା, ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଥିଲେ। ଅନେକ ସମୟରେ ଅନେକ ବିଷୟ ଆମମାନଙ୍କୁ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ଭିତରେ ଆଉ ଗୋଟେ ପ୍ରକାର ଥାଏ। ବାହାର ସୌନ୍ଦର୍ଯ୍ୟ, ବାହାର କଥା ଭାଷା, ବାହାର ସମସ୍ତ ବିଷୟ ସୌନ୍ଦର୍ଯ୍ୟ ଦେଖାଯାଏ। ତେଣୁ ଯେତେବେଳେ ମାନେ ଯିଶାଇୟ ତାର 29:13 ପଦଟି ଦେଖୁ, ସେଇ ସ୍ଥାନରେ ଗୋଟେ କଥା ଲେଖାଯାଇଛି ଯେ ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି, ଆପଣା ମୁଖରେ ଓଷ୍ଠାଧରରେ ଆମର ସମ୍ମାନ କରନ୍ତି। ଏଇ ପ୍ରକାର ଲୋକମାନେ ସେ, କିନ୍ତୁ ଅନ୍ତଃକରଣ ଆମ୍ଭଠାରୁ ଦୂରରେ ଅଛି। ସେମାନଙ୍କ ଠାରୁ ଯେଉଁ ଈଶ୍ୱର ଭୟ ଅଛି ତାହା ହେଉଛି ମନୁଷ୍ୟ ଠାରୁ ଶିକ୍ଷିତ ଆଜ୍ଞା ବୋଲିକି ସେ ପ୍ରକାଶ କରେ। ନଗର ମନୋରମ, କିନ୍ତୁ ଜଳମନ୍ଦ। ପୁଣି ଯିହିଜିକଲରେ ଯଦି ଆପଣମାନେ ଦେଖିବେ 33 ପର୍ବର 31 ପଦ, ଯେ ଆମ୍ଭ ଲୋକ ପରି ତୁମ୍ଭ ନିକଟକୁ ଆସନ୍ତି, ଆମ୍ଭ ଲୋକ ପରି ତୁମ ସମ୍ମୁଖରେ ବସନ୍ତି, ତୁମ କଥା ଶୁଣନ୍ତି, ସବୁ କରନ୍ତି, ଆଗ ଧାଡ଼ିରେ ବସନ୍ତି, ଉଦ୍ୟୋଗ ଅଛି, ସବୁ କିଛି ଅଛି, ଧର୍ମ ପରାୟଣତା ପରି ମଧ୍ୟ ଦେଖାଯାଉଛି, ସବୁ ବିଷୟ ଅଛି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ପାଳନ କରନ୍ତି ନାହିଁ। ମୁଖରେ ବହୁତ ପ୍ରେମ ଦେଖାନ୍ତି, ଅନ୍ତଃକରଣ ସେମାନଙ୍କର ଲାଭର କେବଳ ଅନୁଗାମୀ। ଏଇଠି ଆମେ ଦେଖୁଥିଲୁ ନଗର ମନୋରମ। ଏଇ ନଗର ମନୋରମ, ଦେଖିବା ପାଇଁ ସୁନ୍ଦର, ବହୁତ ବଡ଼ ବଡ଼ ବିଲ୍ଡିଂ ଯାକ ଅଛି, ଘର ଅଛି, ଗାଡ଼ି ସବୁ ପ୍ରକାର ବିଷୟ ଅଛି, ଲୋକମାନେ ମଧ୍ୟ ବହୁତ ସୁନ୍ଦର ଦେଖାଯାଆନ୍ତି, ସବୁ ବିଷୟ ଅଛି, ନଗର ମନୋରମ, କିନ୍ତୁ ଜଳମନ୍ଦ ଅଟେ। ଯେତେବେଳେ ଆମେ ଦେଖିବାକୁ ଯିବୁ ଦ୍ୱିତୀୟ ସମୟ 11 ପର୍ବ 2 ପଦ, ସେଇ ସ୍ଥାନରେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏହି ସ୍ଥାନରେ ପ୍ରକାଶ କରେ ଯେ ଦାଉଦଙ୍କ ଦୃଷ୍ଟିରେ ସେ ହିତୀୟ ଉରିୟର ସ୍ତ୍ରୀ ଅତି ମନୋରମ ଦେଖାଗଲା, ଅତି ସୁନ୍ଦର ଦେଖାଗଲା, ତାଙ୍କ ନିମନ୍ତେ ଏକ ଆନନ୍ଦଦାୟକ ଦେଖାଗଲା। କିନ୍ତୁ ସେଇଠି ଆମେ ଦେଖିବାକୁ ପାରୁଛୁ ଯେ ସେ ତାଙ୍କୁ ଆଣି ସ୍ତ୍ରୀ ଭାବରେ ଗ୍ରହଣ କଲେ, ତାଙ୍କ ସ୍ୱାମୀକୁ ଯୁଦ୍ଧରେ ଆଗରେ ରଖି ତାଙ୍କୁ ମାରି ଦେଉଛନ୍ତି। ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ଭୁଲ କାର୍ଯ୍ୟ କରୁଛନ୍ତି, ଯାହାକି ପରମେଶ୍ୱର ତାହା ଜାଣନ୍ତି। ଅନେକ ସମୟରେ ଆମମାନେ ସେଇ ପ୍ରକାର ମନୋରମ ବିଷୟକୁ, ଆମମାନେ ସୁନ୍ଦର ବିଷୟକୁ, ଯାହାକି ଉତ୍ତମ ବିଷୟ ବୋଲିକି ଆମେ ମନେ କରିଥାଉ, ସେଇ ସବୁ ବିଷୟକୁ ଲାଳାୟିତ ହେଇଥାଉ, କିନ୍ତୁ ତହିଁର ଶେଷରେ କ'ଣ ଅଛି ଆମେ ଜାଣିପାରିନଥାଉ। ଅନେକ ସମୟରେ ଅନେକଙ୍କର ସେ ଜୀବନରେ ପଥ ଅତି ସୁନ୍ଦର ଦେଖାଯାଇଥାଏ, ଉତ୍ତମ ଦେଖାଯାଇଥାଏ, କିନ୍ତୁ ଶେଷରେ ମୃତ୍ୟୁର ପଥ ଥାଏ ବୋଲି ମୋତେ ବାକ୍ୟ ପ୍ରକାଶ କରେ। ତେବେ ଦାଉଦଙ୍କ ଜୀବନରେ ସେ ଦେଖିଲେ ଯେ ଏତେ ପ୍ରଲୋଭିତ ହେଲେ ଗୋଟେ ସୁନ୍ଦର ସ୍ତ୍ରୀକୁ ଦେଖି। ହିତୋପଦେଶ 22 ପର୍ବର ତାର 24 ପଦରେ ଲେଖା ଅଛି, 14 ପଦରେ, ସ୍ତ୍ରୀର ମୁଖ ହେଉଛି ଗୋଟେ ଗଭୀର ଖାତ ପରି, ଗୋଟେ ଗଭୀର ଖାତ, ଆଉ ସେ ସେଇ ଖାତରେ ପଡ଼ିଯାଇଥିଲେ। ଏଇ ନଗର ମନୋରମ ସୌନ୍ଦର୍ଯ୍ୟ, କିନ୍ତୁ ଏ ସୌନ୍ଦର୍ଯ୍ୟ କେମିତି ବିନାଶ ଆଡ଼କୁ ନେଇଯାଉଛି ତାହା ମାନେ ଏଇ ସ୍ଥାନରେ କ'ଣ କରୁଛୁ ଦେଖିବାକୁ ପାରୁଛୁ। ନଗରଟା ବହୁତ ସୁନ୍ଦର, ଲୋକଟା ବହୁତ ସୁନ୍ଦର, ତାର କଥାବାର୍ତ୍ତା ସୁନ୍ଦର, ତାର ଘର ଦ୍ୱାର ସୁନ୍ଦର, ତାଙ୍କ ଲୋକମାନେ ବହୁତ ସୁନ୍ଦର, ସବୁ ସୁନ୍ଦର ଅଛି। କିନ୍ତୁ ଏଇଠି ଆମେ ଦେଖିବାକୁ ପାରୁଛୁ ନଗରର ସ୍ଥାନ ମନୋରମ, ମାତ୍ର ଜଳମନ୍ଦ। ଏଇଠି ଜଳମନ୍ଦ ବୋଲିକି ଏଇ ସ୍ଥାନରେ ଲେଖାଯାଇଛି। ଜଳମନ୍ଦ, ତାର ବ୍ୟବହାର, ତାର ସ୍ୱଭାବ, ତାର ଆଚରଣ, ତାର ସବୁ ବିଷୟ ମନ୍ଦ ଅଟେ, ଯାହାଦ୍ୱାରା ଯଦି ବା ସୌନ୍ଦର୍ଯ୍ୟ ରହିଛି କିନ୍ତୁ ବ୍ୟବହାର ଭଲ ନାହିଁ, କଥା ଭାଷା ଭଲ ନାହିଁ, କାର୍ଯ୍ୟ ଭଲ ନାହିଁ, ସ୍ୱଭାବ ଭଲ ନାହିଁ, ଆଚରଣ ଭଲ ନାହିଁ, କିନ୍ତୁ ବହୁତ ସୁନ୍ଦର ସବୁ ବିଷୟ ଅଛି, ସବୁ ଠିକ ଅଛି, କିନ୍ତୁ ଏସବୁ ବିଷୟ କ'ଣ ହେଇଛି? ମନ୍ଦ ଅଟେ। ତେଣୁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏହି ସ୍ଥାନରେ ପ୍ରକାଶ କରେ କଲସୀ 4 ପର୍ବର 6 ପଦରେ, ଯେ ତୁମମାନଙ୍କର ବାକ୍ୟ ମନୋହର ଏବଂ ଲବଣର ସ୍ୱାଦଯୁକ୍ତ ହେଉ। ଆମମାନଙ୍କର କଥା ଭାଷା, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଆଚରଣ, ଆମର ସ୍ୱଭାବ ସେପରି ହେବା ଦରକାର, ଲବଣର ସ୍ୱାଦଯୁକ୍ତ ହେବା ଦରକାର। ଆମେ ହେଇଥାଇପାରେ ଚିକେନ ରାନ୍ଧିଥାଉ, ଖେଚଡ଼ି ରାନ୍ଧିଥାଉ କି ଆଉ ବିରିୟାନୀ ରାନ୍ଧିଥାଉ, ଯଦି ଲୁଣ ପଡ଼ିନି ତାହେଲେ ତାର ମୂଲ୍ୟ କିଛି ନାହିଁ, କେହି ଖାଇବା ପାଇଁ ପସନ୍ଦ କରିପାରିବେ ନାହିଁ। ସେଭଳି ଲବଣଯୁକ୍ତ ହେବା ଦରକାର। ଲବଣ ଯେଉଁ ଟେଷ୍ଟି ଅଛି ଆମେ ତାହା କ'ଣ କରୁଛୁ ଦେଖିବାକୁ ପାରୁଛୁ। ସ୍ୱାଦଯୁକ୍ତ ହେବା ଦରକାର। ଈଶ୍ୱରଙ୍କ ବାକ୍ୟ ମାନଙ୍କୁ ତାହା ପ୍ରକାଶ କରେ। ତେବେ ନଗର ମନୋରମ କିନ୍ତୁ ଜଳମନ୍ଦ ଅଟେ। ଗୀତ ସଂହିତା ତାର 97 ଗୀତର 10 ପଦ ଲେଖାଯାଏ, ମନ୍ଦତାକୁ ତେଣୁ ଘୃଣା କର। ଯୋଉଟା କି ମନ୍ଦ ବିଷୟ ଅଛି, ସେଇ ମନ୍ଦକୁ ଘୃଣା କରିବା ପାଇଁ ଈଶ୍ୱରଙ୍କ ବାକ୍ୟ ମାନଙ୍କୁ ସ୍ପଷ୍ଟ ଭାବରେ ତାହା ପ୍ରକାଶ କରେ। ପୁଣି 34 ଗୀତର ଯଦି 14 ପଦ ଦେଖିବା ଯେ ମନ୍ଦତାରୁ ଆମମାନେ ଦୂର ହେଇକି ସୁକର୍ମ କରିବା ପାଇଁ କୁହାଯାଏ। ସୁକର୍ମ କରିବା, ଉତ୍ତମ କର୍ମ କରିବା। ଅନେକ ସମୟରେ ଆମେ ଉତ୍ତମ କର୍ମ କରିବା ପାଇଁ ଇଚ୍ଛା କରିଥାଉ। ପାଉଲ ଯେଭଳି ପ୍ରକାଶ କଲେ, ମୁଁ ଉତ୍ତମ କର୍ମ କରିବା ପାଇଁ ଇଚ୍ଛା କରେ, କିନ୍ତୁ ମୁଁ ଯାହା ମନ୍ଦ କର୍ମ କରୁଛି ମୁଁ କରୁନାହିଁ, ମୋ ଠାରେ ବାସ କରୁଥିବା ପାପ ତାହା କରୁଛି। ଆମମାନଙ୍କ ଜୀବନରେ ଅନେକ ସମୟରେ ସେଇ ପ୍ରକାର ବିଷୟ ହେଇଥାଏ। ତେଣୁ ପ୍ରଥମ ଥେସଲନୀକୀୟ 5 ପର୍ବର 22 ପଦ ଲେଖା ଅଛି, ମନ୍ଦତାରୁ କ'ଣ ହୁଅ? ପୃଥକ ହୁଅ। ମନ୍ଦ ବିଷୟରୁ ପୃଥକ ହେବା ପାଇଁ କୁହାଯାଏ। ନଗର ମନୋରମ ଅଟେ, ସୁନ୍ଦର ଅଛି, ସବୁ ବିଷୟ ଅଛି, ପରିବାର ଭଲ ଅଛି, ଲୋକ ଭଲ ଅଛନ୍ତି, କଥାଭାଷା ମଧ୍ୟ ଭଲ ପରି ଲାଗୁଛି, ସବୁ ବିଷୟ ଠିକ ଅଛି, କିନ୍ତୁ ଜଳମନ୍ଦ ଅଟେ। ତାଙ୍କର ବ୍ୟବହାର, ତାଙ୍କର କଥାଭାଷା, ଅନେକ ସମୟରେ ତାଙ୍କର କାର୍ଯ୍ୟ, ତାଙ୍କର ସ୍ୱଭାବ, ତାଙ୍କର ସବୁ ବିଷୟ କ'ଣ ହେଇଯାଇଛି? ମନ୍ଦ ହେଇଯାଇଛି। ପ୍ରଥମ କରିନ୍ଥୀୟ 14 ପର୍ବର 20 ପଦରେ ସେଥିପାଇଁ ସେ ସ୍ଥାନରେ ପ୍ରକାଶ କଲା ଯେ ମନ୍ଦ ବିଷୟରେ ଶିଶୁ ପରି ହେବା ପାଇଁ କୁହାଯାଏ, କିନ୍ତୁ ଆମମାନେ ମନ୍ଦ ବିଷୟରେ କ'ଣ ହେଇଥାଉ? ଓ ପୁରା ବୟସ୍କ ପୁରୁଷ ପରି ହେଇଥାଉ। ମନ୍ଦ ବିଷୟରେ ମାନେ ଶିଶୁ ପରି ହେବାକୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କରେ ନା ପ୍ରକାଶ କରେ। ମାଥିଉ 5 ପର୍ବ 16 ପଦରେ ଲେଖା ଅଛି ଯେ ଆମମାନଙ୍କର ସତ୍କର୍ମ ଦେଖି ଲୋକମାନେ ଯେମିତିକି ଆଉ ଈଶ୍ୱରଙ୍କର ମହିମା କରିବାକୁ ପାରିବେ। ଆମର ସେ ସତ୍କର୍ମ କରିବା, ସତ୍ୟ ପଥରେ ଚାଲିବା, ସତ କଥା କହିବା ଏବଂ ଈଶ୍ୱରଙ୍କ ଠାରେ ଜୀବନ ଯାପନ କରି ଚାଲିବା। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ଯିରୀହୋର ଲୋକମାନଙ୍କର ଅବସ୍ଥା। ସେ ଗାଁଟି ନଗର ମନୋରମ ଅଛି, ସ୍ଥାନ ମନୋରମ ଅଛି, ସୁନ୍ଦର ଅଛି, ଦେଖିବା ପାଇଁ, ବୁଲାବୁଲି କରିବା ପାଇଁ, ରହିବା ପାଇଁ ସବୁ ଭଲ ଲାଗୁଛି, କିନ୍ତୁ ସେଠିକାର ବ୍ୟବହାର ଭଲ ନାହିଁ, ଜଳମନ୍ଦ। ସେଠିକାର ପାଣି ପିଇଲେ କ'ଣ ହେଇଯାଉଛି? ଟାଇଫଏଡ ହେଇଯାଉଛି, ଅନେକଙ୍କୁ ମ୍ୟାଲେରିଆ ଧରି ଦେଉଛି, ଅନେକ ଅନେକ ଲୋକମାନଙ୍କୁ ଜଣ୍ଡିସ୍ ଧରି ଦେଉଛି। ସେ ଜଳ ଭଲ ନାହିଁ। ଯଦି ଗୋଟେ ଜାଗାରେ ବ୍ୟବହାର ଭଲ ନାହିଁ, କାର୍ଯ୍ୟ ଭଲ ନାହିଁ, ସ୍ୱଭାବ ଭଲ ନାହିଁ, ତାହେଲେ ସେଇ ସ୍ଥାନକୁ ଜଣେ ଯଦି ଯିବେ, ତା ଜୀବନରେ କ'ଣ ହେବ? କେବଳ ମନ୍ଦ ସ୍ୱଭାବ, ମନ୍ଦ ଗୁଣ ହିଁ ସେ ଶିଖିପାରିବ। ତେଣୁ ଏଇଠି ଆମେ ଦେଖୁଛୁ ନଗର ମନୋରମ, ଜଳମନ୍ଦ, ଭୂମି ଫଳ ନାଶକ। ଜଳ ମନ୍ଦ ଥିବାରୁ ଭୂମିରେ ଆଉ ଫଳ ଧାରଣ କରିପାରୁନାହିଁ। ଭୂମି ଆପଣାର ଶକ୍ତି ହରାଇଛି, ଶକ୍ତିହୀନ ଭୂମି ଭାବରେ ପରିଚିତ ଅଟେ। ଆଜି ଯଦି ବା ଆମମାନଙ୍କ ଜୀବନ ଶୈଳୀ ସେ ପ୍ରକାର ଚାଲିଛି, ଆମମାନଙ୍କ ଧନ ଅଛି, ସମ୍ପତ୍ତି ଅଛି, ଗାଡ଼ି ଅଛି, ଘର ଦ୍ୱାର ଅଛି, ସୌନ୍ଦର୍ଯ୍ୟ ଅଛି, ଜ୍ଞାନ ଅଛି, ଦକ୍ଷତା ଅଛି, ପୁଣି ଆମମାନଙ୍କର ଚାକିରି ଅଛି, ସବୁ ପ୍ରକାର ବିଷୟ ଅଛି, କିନ୍ତୁ କ'ଣ ନାହିଁ? ବ୍ୟବହାର ଭଲ ନାହିଁ, ସ୍ୱଭାବ ଭଲ ନାହିଁ, ଆମ ଜୀବନରେ ଶାନ୍ତି ନାହିଁ, ଆନନ୍ଦ ନାହିଁ, ଖୁସି ନାହିଁ, କୌଣସି ପ୍ରକାର ବିଷୟ ଦେଖାଯାଇପାରୁନାହିଁ, ଯାହାଦ୍ୱାରା ସେଠି ଆଉ କେମିତି ଉତ୍ତମ ଫଳ ଆଶା କଲେ ମଧ୍ୟ ଫଳିପାରିବ? କାରଣ ଭୂମି ଫଳ ନାଶକ, ଭୂମି ଆଉ ଫଳ ଧାରଣ କରିପାରୁନାହିଁ। ଯଦି ବା ଫଳ ଧାରଣ କରୁଛି, ଯେମିତିକି ଆମମାନେ ଦେଖିଥାଉ ସେ ଅନେକ ସ୍ଥାନରେ କେବଳ କଣ୍ଟା ଗଛ ଯାକ ବାହାରୁଥିବ, ସେଠି କଣ୍ଟା, ସେଠି ଆଉ କୌଣସି ଫଳ ଧାରଣ କରିପାରୁନାହିଁ। ତେବେ ଈଶ୍ୱରଙ୍କର ସେଇ ଆତ୍ମାଙ୍କର ଫଳ ନିଶ୍ଚୟ ଆମମାନଙ୍କ ଠାରେ ଫଳବାନ ହେବାର ଦରକାର। ଗାଲାତୀ 5 ପର୍ବର ଯାହା ମାନେ 22 ପଦରେ, 23 ପଦ ମାନଙ୍କର ଦେଖିବାକୁ ପାରୁଛୁ, ଆତ୍ମାଙ୍କର ଫଳ ପ୍ରେମ। ଆଜି ଗୋଟେ ପରିବାର, ଗୋଟେ ବ୍ୟକ୍ତିଗତ ଜୀବନରେ କେବଳ ପ୍ରେମ ଯଦି ଜଣଙ୍କ ପାଖରେ କାର୍ଯ୍ୟ କରୁଛି, ତାହେଲେ ସେ ବହୁତ ଭଲ ଲୋକ ବୋଲିକି ଅନେକ ପ୍ରକାଶ କରନ୍ତି। ତାର ବ୍ୟବହାର ଭଲ, ତାର କଥା ଭାଷା ଭଲ, ସେ ବି ଭଲ। ଈଶ୍ୱରଙ୍କ ବାକ୍ୟ ମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ଗାଲାତୀ 5 ପର୍ବରେ ଆମେ ଦେଖୁଥିଲୁ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ଆତ୍ମସଂଯମ, ଏସବୁ ବିଷୟ ଏଇଟା ହେଉଛି ଆତ୍ମାଙ୍କର ଫଳ। ଏ ଆତ୍ମାଙ୍କର ଫଳ ଫଳିବାକୁ ହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ସ୍ଥାନରେ ଏଠି ଲେଖାଗଲା ଯେ ଏଇ ସ୍ଥାନ ମନୋରମ, ଜଳମନ୍ଦ, ଭୂମି ଫଳ ନାଶକ, ଫଳ ଆଉ ଧାରଣ କରୁନାହିଁ। ପରିବାରରେ, ବ୍ୟକ୍ତିଗତ ଜୀବନରେ, ମଣ୍ଡଳୀରେ ସେ ସବୁର ଫଳ ଅଭାବ ପରିଲକ୍ଷିତ ହେଉଛି। ପରମେଶ୍ୱରଙ୍କ ଦାସ ଏଲିଶା ସେ ସେଇ ଯିରୀହୋର ଲୋକମାନଙ୍କୁ କହୁଛନ୍ତି ଯେ ଏକ ନୂତନ ପାତ୍ର ଆଣ। ଆମେ ନୂତନ ପାତ୍ର ଭାବରେ ଆମମାନେ ନିଜକୁ ପ୍ରସ୍ତୁତ କରିବା ଦରକାର, ଯାହାକି ଦ୍ୱିତୀୟ ତୀମଥି 2 ପର୍ବ 20-21 ପଦ ଲେଖା ଅଛି, ସମାଦର ପାତ୍ର, ଅନାଦର ପାତ୍ର ନୁହେଁ, ସେଇ ପ୍ରକାର ପାତ୍ର ହେବାକୁ ପଡ଼ିବ। ଦ୍ୱିତୀୟ କରିନ୍ଥୀୟ 4 ପର୍ବ 7 ପଦରେ ଯାହା ପ୍ରକାଶ କରାଯାଉଛି, ମହାଶକ୍ତି ଯେ ଈଶ୍ୱରଙ୍କର ମୃତ୍ତିକା ପାତ୍ର ସେ ଦେଇଛନ୍ତି, ସେଇ ପାତ୍ର ହେବା ଦରକାର। ପରମେଶ୍ୱରଙ୍କ ବାକ୍ୟ ମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ଯଦି ଆମମାନଙ୍କର ପାତ୍ର ବିଗିଡ଼ିଯାଏ, ତାହେଲେ ଯିରିମିୟ 18 ପର୍ବ 4 ପଦରେ ସେ କ'ଣ କରନ୍ତି? ନୂତନ ପାତ୍ର ଭାବରେ ସେ କ'ଣ କରନ୍ତି? ନିର୍ମାଣ କରନ୍ତି। ସେଇ ନୂତନ ପାତ୍ର ହେବା ଦରକାର। ସେଇ ନୂତନ ପାତ୍ର କ'ଣ ଆଣ ବୋଲି କହିଲେ। ଆମମାନେ ଯାହା ସେ ଦ୍ୱିତୀୟ ରାଜାବଳୀ 2 ପର୍ବ 20 ପଦ ଦେଖୁଛୁ। ତାପରେ ଲବଣ ଦିଏ କହିଲେ, ସେ ଲବଣ କ'ଣ କରୁଛନ୍ତି? ସେ ପାତ୍ର ରଖୁଛନ୍ତି।
ସେଇ ଲବଣ ରଖ, ଅର୍ଥାତ୍ ମାର୍କ 9 ପର୍ବର 50 ପଦରେ ଲବଣ ରଖ ବୋଲି କୁହାଗଲା, ତାହେଲେ ତୁମମାନଙ୍କର ଶାନ୍ତି ହେବ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଲବଣ ସ୍ୱରୂପ ଅଟନ୍ତି, ତାଙ୍କୁ ଆପଣା ହୃଦୟରେ ରଖିବା ଦ୍ୱାରା ଆମେ କ'ଣ ହେଇପାରିବୁ? ଭଲ ଲୋକ ହେଇଯାଇପାରିବୁ। ଜଳ ମନ୍ଦ ଥିଲେ ମଧ୍ୟ ଭଲ ହେଇଯିବ, ଭୂମି ଫଳ ନାଶକ ଥିଲେ ମଧ୍ୟ ଫଳ ଧାରଣ କରିବ, ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆପଣା ହୃଦୟ ମଧ୍ୟରେ ଆମେ ଧାରଣ କରିବାକୁ ପାରିବୁ। ଆଉ ସେଦିନ ଇଲିଶା ସେ କ'ଣ କଲେ? ନୂତନ ପାତ୍ର ଏବଂ ସେଇ ଲବଣ ନେଲେ ଏବଂ ଜଳ ନିର୍ଝର ନିକଟକୁ ଯାଇ ତା ପକାଇ ଦେଉଛନ୍ତି, ଲବଣ ପକାଇ ଦେଉଛନ୍ତି। ଆଉ ସେ କହୁଛନ୍ତି, ମୁଁ ଏଇ ଜଳ ଭଲ କଲି, ତା ମୃତ୍ୟୁଜନକ ଅବା ଫଳନାଶକ ହବ ନାହିଁ। ହାଲେଲୁୟା। ସେଇଠି ଆଉ ସେ ପ୍ରକାର ମୃତ୍ୟୁଜନକ ଫଳନାଶକ ଆଉ ହେବ ନାହିଁ ବୋଲି ସେ ପ୍ରତିଜ୍ଞା ଦେଉଛନ୍ତି ବା ସେଇ ସ୍ଥାନରେ ପ୍ରକାଶ କରୁଛନ୍ତି। ଆଉ ସେଇଟା ତାଙ୍କର ବାକ୍ୟ ଅନୁସାରେ ଭଲ ହୋଇଯାଇଥିଲା। ଆଜି ଆମେ ଭଲ ଲୋକ ହେବାକୁ ହେଲେ, ଆଜି ଆମେ ତାଙ୍କର ଲୋକ ହେବାକୁ ହେଲେ, ଉତ୍ତମ ଫଳ ଧାରଣ କରିବାକୁ ହେଲେ, ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରୁଅଛି ଯେ ଏଇ ସ୍ଥାନରେ କୁହାଗଲା, ନଗର ମନୋରମ, ଜଳମନ୍ଦ, ଭୂମି ଫଳନାଶକ, ଫଳ ଧାରଣ କରୁନାହିଁ ଜଳ ମନ୍ଦ ଥିବା ଯୋଗୁଁ। ତେଣୁ ଆମମାନଙ୍କୁ ନୂତନ ପତ୍ର ଆଣି ସେଇ କ'ଣ କରିବୁ? ଆମମାନେ ଲବଣ ସେଇଠି ଦେବୁ ଏବଂ ସେଇ ଜଳ ନିର୍ଝର ନିକଟକୁ ଯିବୁ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବୁ ଏବଂ ଲବଣକୁ ଆପଣ ପାତ୍ର ରଖିବୁ, ଯାହାଦ୍ୱାରା ପରମେଶ୍ୱର ଆମକୁ କ'ଣ କରିଦେବେ? ଭଲ କରିଦେବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଆଉ ଜଣେ ଉତ୍ତମ ଲୋକ ହେବା ପାଇଁ, ଫଳବାନ ବ୍ୟକ୍ତି ଭାବରେ ଆତ୍ମାଙ୍କର ଫଳ ଧାରଣ କରିବା ପାଇଁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ଏହି ସମୟରେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ନାମର ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା କରୁଛୁ, ତୁମ ନାମର ଗୌରବ କରୁଛୁ, ମହିମା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଆଉ ଏଇ ଯେଉଁ ସମସ୍ତ ଯିରୀହୋ ନଗରର ବିଷୟକୁ ନେଇ ଆମମାନଙ୍କୁ ଯେଉଁ ତାତ୍ପର୍ଯ୍ୟପୂର୍ଣ୍ଣ ବାକ୍ୟ ପ୍ରଦାନ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯାହା ମାନେ ଶୁଣୁଥିଲୁ, ନଗର ମନୋରମ, ଜଳମନ୍ଦ, ଭୂମି ଫଳନାଶକ, ପ୍ରଭୁ ଆମମାନଙ୍କ ଜୀବନରେ ଏହା ଅନୁଭବ କରିବାକୁ ଦିଅ। ଆମମାନେ ଯେମନ୍ତ ପ୍ରଭୁ, ଯଦି ଆମମାନଙ୍କ ଜୀବନ ଯଦି ବା ସୌନ୍ଦର୍ଯ୍ୟବାନ ଅଛୁ, ଆମେ ଭଲ ଭାବରେ ଅଛୁ, କିନ୍ତୁ ଆମମାନଙ୍କର ବ୍ୟବହାର, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ସବୁ ବିଷୟ ମନ୍ଦ ଅଟେ, ଆମମାନଙ୍କ ଠାରୁ ଉତ୍ତମ ଫଳ ଧାରଣ କରିପାରୁନାହିଁ। ଆଜି ସେ ନୂତନ ପାତ୍ର ଭାବରେ ଗଠିତ ହେବା ପାଇଁ, ସେ ଲବଣକୁ ଆପଣା ଠାରେ ରଖିବା ପାଇଁ ସାହାଯ୍ୟ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସବୁ ମହିମା ଗୌରବ କେବଳ ତୁମର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।